ମୁଁ କୁମକୁମ ମହାନ୍ତି, ଦଶମ ଶ୍ରେଣୀର ଛାତ୍ରୀ ଅଟେ। ଦିଦି ଆମର କହିଥିଲେ ଖାତାରେ ଡ୍ରଇଂ କରିବା ପାଇଁ, ସାଧା ଖାତା ଆଣିବାକୁ। ମୁଁ ସାଧା ଖାତାରେ ଡ୍ରଇଂ କରୁଥିଲି, କିନ୍ତୁ ମୋ ଖାତା ସରିଯାଇଥିଲା, ମୁଁ ଜାଣିନଥିଲି। ଦିଦି ଆସିଲେ, ଦେଖିଲେ କି ଗାର ପକା ଖାତାରେ କରୁଛି। ଦିଦି ଫାଷ୍ଟ ଜୋରେ କି ମୁଣ୍ଡକୁ ମାଇଲେ, ତାପରେ କାନ ମୁଣ୍ଡକୁ ମାରିଛନ୍ତି, ତାପରେ ମୋ ଖାତା ନେଇ ଫୋପାଡ଼ି ଦେଲେ।
ଖାଲି ତମକୁ ବାଡ଼ାନ୍ତି ନା ଏମିତି ପିଲା?
ସମସ୍ତଙ୍କୁ ବାଡ଼ାନ୍ତି, କିନ୍ତୁ କାଲି ମୋତେ ବାଡ଼େଇଲେ। ମାନେ ବାଡ଼େଇଲେ କିଛି ନାହିଁ, ଦିଦି ଖାତା ଫୋପାଡ଼ିଲେ ପିଲା।
ଏମିତି ତମକୁ ଏକା ମାଡ଼ ହେଇଛି ନା ଆଉ ଏମିତି ପିଲା?
ନା, କାଲି କାହାକୁ ମାଡ଼ ହେଇନି, କାଲି କେବଳ ମୋତେ।
ସବୁବେଳେ ଏମିତି ଦିଦି ମାନେ ବାଡ଼ାନ୍ତି?
ଦିଦି ସବୁବେଳେ ଏତେ ବାଡ଼ାନ୍ତିନି।
ଗୋଟେ ପଟେ ସରକାର ଦଣ୍ଡବିହୀନ କରିଥିଲା, ମୁକ୍ତ ଅଞ୍ଚଳ କରିଥିଲା ବେଳେ ଗୋଟେ ମାଡ଼ ହେଉଛି ଛାତ୍ରୀ ଉପରେ, କେମିତି ଦେଖୁଛେ ଆପଣ?
ବାଡ଼େଇଲେ କିଛି ନାହିଁ, ଦିଦି ଖାତା ଫୋପାଡ଼ୁଛନ୍ତି, ଅନ୍ୟାୟ କରୁଛନ୍ତି ଏଇଟା।
ଏଇ ଡ୍ରେସ୍ କଥା
ଆପଣଙ୍କ ସାଙ୍ଗରେ ସମ୍ପର୍କ ନାହିଁ, ଆପଣଙ୍କ ଜିନିଷରେ ଏଠି ଆମେ ହାତ ମାରିନୁ।
ଆପଣ ବି ଡ୍ରେସ୍ ଯୋଉ ଏଠି ବଣ୍ଟା ହବ, ଇଏ ଯୋଉ 10 ଜଣ ମେମ୍ବର ଅଛନ୍ତି, ସେମାନଙ୍କୁ ପଚାରିକି ଆପଣ ବାଣ୍ଟିବେ ନା? ଆପଣ ଏକୁଟିଆ ମୁରବୀ ନୁହେଁ ଏଇ ସ୍କୁଲର ଖାଲି ବି।
ଅଫିସ ନିଷ୍ପତ୍ତି, ଆମେ ଅଫିସ ବିରୁଦ୍ଧରେ ଯାଉନୁ, ଅଫିସ ବିରୁଦ୍ଧରେ ଆମେ ଯାଉନୁ। ଅଫିସ ଯୋଉ ନିଷ୍ପତ୍ତି ନୁହେଁ ସେଟା ଯୋଗ୍ୟ, କିନ୍ତୁ ଆପଣ ଆପଣଙ୍କ ନିୟମ କରିଛନ୍ତି କି ଏସଏମସି ମେମ୍ବରକୁ ଜଣେଇଛନ୍ତି?
ମେମ୍ବରକୁ ଜଣେଇଲେ କରିବେ ନା?
ଜଣେଇଛନ୍ତି, ଦେଖାନ୍ତୁ।
କାହାକୁ କହିଛନ୍ତି?
କାହା ବଳରେ ବଳିଆନ ପ୍ରଧାନ ଶିକ୍ଷୟିତ୍ରୀ? କଟକ ସ୍କୁଲ ପରିସର ଦଣ୍ଡମୁକ୍ତ ଅଞ୍ଚଳ ଥିବାବେଳେ ପ୍ରଧାନ ଶିକ୍ଷୟିତ୍ରୀ ଗାୟତ୍ରୀ ସ୍ୱାମୀ ଛାତ୍ରୀଙ୍କୁ ମାଡ଼ ମାରିଥିବା ଘଟଣା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି ଚାଉଳିଆଗଞ୍ଜ କୁଞ୍ଜବିହାରୀ ହାଇସ୍କୁଲରେ। ଖାଲି ସେତିକି ନୁହେଁ, ପିଲାମାନଙ୍କୁ ଅଶ୍ଳୀଳ ଭାଷା ଯାହା ଜାତିଆଣ କଥା ଉଠାଇବା ସହ ମଦ ଭାଟି ବେଶ୍ୟା ବୃତ୍ତି କରିବା ପାଇଁ ସ୍କୁଲର ପିଲାମାନଙ୍କୁ କହୁଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ପିଲାମାନଙ୍କୁ ପନିଶମେଣ୍ଟ ଆକାରରେ ପିଲାମାନଙ୍କୁ ସ୍କୁଲର କାମ କରିବା ସହିତ ପିଲାମାନଙ୍କୁ ଖାଇବାକୁ ଛାଡ଼ନ୍ତି ନାହିଁ ପ୍ରଧାନ ଶିକ୍ଷୟିତ୍ରୀ। ଏଠି କଥା ଉଠୁଛି, ସରକାର ସରକାରୀ ସ୍କୁଲ 5T ଅଧୀନରେ କାମ କରି ବାହାବା ଡେଙ୍ଗୁରା ପିଟୁଥିବା ବେଳେ କଟକ ଚାଉଳିଆଗଞ୍ଜ କୁଞ୍ଜବିହାରୀ ସ୍କୁଲରେ ଦେଖିବାକୁ ମିଳୁଛି ଏଭଳି ଦୃଶ୍ୟ। ଯଦି ସ୍କୁଲ ଦିଦିଙ୍କର ଏଭଳି ବ୍ୟବହାର, ସେଠି ପିଲାମାନେ କି ପ୍ରକାର ବ୍ୟବହାର ଶିକ୍ଷା ଲାଭ କରିବେ ତାହା ଆପଣମାନେ ଅନୁମାନ କରିପାରୁଥିବେ।
ଦିଦି ଆମକୁ ଅଭଦ୍ର କଥା କହୁଛନ୍ତି ନା, ତମେ କେଉଁ ନୀଚ ଜାତିରୁ ଆସୁଛ, ତମେ ମଦ ଭାଟିକି ଯାଅ, ବେଶ୍ୟାଖାନାକୁ ଯାଅ, ଆଉ ଆମ କହୁଛନ୍ତି। ତାପରେ ହଁ, ବେଶ୍ୟା ବୃତ୍ତି କର ନା ତମେ ଦିଦି।
କାହିଁ କହୁଛନ୍ତି?
କାହିଁ କହୁଛନ୍ତି ସେ ଜାଣିଥିବେ। ସେ ଆମକୁ କୁହନ୍ତି। ତାପରେ କହୁଛନ୍ତି ନା, ତମେ ସ୍କୁଲ କାହିଁ ଆସୁଛ, ପ୍ରେମ କରିବା ପାଇଁ ଆସୁଛ ସ୍କୁଲ ଇତ୍ୟାଦି ଆଜ୍ଞା କହୁଛନ୍ତି।
କେତେ ଦିନ ହେଲା ଏମିତି କହିଲାଣି?
ସେ ବହେ ଆଗରୁ କହିଲେ।
କାହାକୁ ଜଣେଇଛ କାହାକୁ?
ଆମେ କାହାକୁ କହୁନୁ।
ଗାର୍ଡିଆନ, ବାପା ମା କାହାକୁ କିଛି କହିନ? କାହିଁ କହିନ?
ପରିଚୟ, ମୁଁ ହେଉଛି ଗାୟତ୍ରୀ ସ୍ୱାମୀ, କୁଞ୍ଜବିହାରୀ ଜିଉ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ।
ମ୍ୟାଡ଼ାମ୍, ଆପଣଙ୍କ ନାଁରେ ପିଲାମାନେ ଅଭିଯୋଗ ଆଣୁଛନ୍ତି, ଏ କ'ଣ ସତ୍ୟ?
ଶୁଣନ୍ତୁ, ଆଜି ପର୍ଯ୍ୟନ୍ତ କେବେ ବି ମୋ ନାଁରେ ପିଲାମାନେ କେଉଁଠି ବି, ମୋ ଜୀବନ ସାରା ଭିତରେ, ମୁଁ ଆଜି 2 ମାସ ଅଛି ରିଟାୟାର୍ଡ଼ କରିବାକୁ, 2 ମାସରୁ ବି କମ୍ ସମୟ ଅଛି, ଆଜି ପର୍ଯ୍ୟନ୍ତ କୌଣସି ପିଲା ମୋ ନାଁରେ ଅଭିଯୋଗ ଆଣିନାହାନ୍ତି। କିନ୍ତୁ ଆଜି ଯେଉଁ ଆଣୁଛନ୍ତି, ସେମାନଙ୍କୁ ଶିଖେଇକି, ଏକ୍ଜାଗରେଟ୍ କରିକି, କୁହାଇକି କରାଯାଉଛି। ଯେଉଁ ମାନେ ଆପଣମାନେ ଏତେ ସମୟ ଧରିକି ମୋ ସାଙ୍ଗରେ ଆଲୋଚନା କଲେଣି କି କଲେଣି, ଯେଉଁ କଥା ପିଲା କହୁଛନ୍ତି ସେ ସମ୍ପୂର୍ଣ୍ଣ ମିଛ, ମାନେ 100% ମିଛ।
ମ୍ୟାଡ଼ାମ, ଡ୍ରେସ୍ ବାଣ୍ଟିବା କଥା ହଉ
ମୁଣ୍ଡଟାକୁ ଏମିତି ଗୋଟେ ପିଲାର ଠୁକେଇ ଦେବା, ଏଇଟା କ'ଣ ମାଡ଼? ଗେହ୍ଲାରେ ବି ଆମେ ଠୁକେଇ ଦେବୁ।
ଜାତି ଆଣିବା କଥା ଉଠୁଛି, ଆପଣ ଜାତି ନେଇକି ଆକ୍ଷେପ କରି କହୁଛନ୍ତି।
ନାଇଁ ନାଇଁ, ଏମିତି ହୁଏନି।
ଆପଣ ତାଙ୍କୁ ଖରାପ ଲାଙ୍ଗୁଏଜ
ଡ୍ରେସ୍ ବାଣ୍ଟିଲା ବେଳେ କମିଟିକୁ ନ ଜଣେଇ ବାଣ୍ଟୁଛନ୍ତି।
ଏଇଟା ନାଇଁ, ଶୁଣନ୍ତୁ ଶୁଣନ୍ତୁ, ଏଇଟା ନାଇଁ, ସେମିତି ହେଇନାହିଁ।
ମ୍ୟାଡ଼ାମ୍,
ଶୁଣନ୍ତୁ, ଆମର ପ୍ରଥମ ଦଫାରେ ଯେଉଁ 1,22,000 ଟଙ୍କା ଆସିଥିଲା, ତା ପାଇଁ ତିନି ଥର ଏସ୍ଏମ୍ସିର ରିଜଲ୍ୟୁସନ୍ ହେଇଛି। ଆଉ ଗୋଟେ କଥା ମୁଁ କହି ରଖୁଛି, ମୁଁ ଏଠିକି ଆସିଲିଣି ଯେତେ ଦିନ ଧରିକି, କୌଣସି ଗୋଟେ ଦିନ ବି ଏସ୍ଏମ୍ସିର ସବୁ ମେମ୍ବର ଏକାଠି ବସନ୍ତି ନାହିଁ।
କାହିଁକି?
ଠିକ୍ ସମୟରେ ଆସନ୍ତିନି। ଆଉ ଅଧିକାଂଶ ଯେଉଁମାନେ ଏବେ ପାର୍ଟି କରୁଛନ୍ତି, କହନ୍ତି କି ଆମର ବେଳ ନାହିଁ, ଆମର ଟାଇମ୍ ନାହିଁ।
ସିଏ କହୁଛନ୍ତି ଆପଣ ଜଣାଉନାହାନ୍ତି ବୋଲି।
ନାଇଁ, ସେମିତି ନୁହେଁ। ମୋର ଏତେ ଗୁଡ଼ିଏ ମୁଁ ମ୍ୟାସେଜ୍ ଦେଇଛି, ମୁଁ ସବୁ ରଖିଛି, ମୁଁ ଜାଣିଛି ସବୁ, ମୋର ମ୍ୟାସେଜ୍ ଅଛି, ସବୁ ଅଛି। ଆଜିଟା କ'ଣ ହେଇଛି? ଆଜିଟା ତାଙ୍କ କଥାରେ ଏ କଥାର କୌଣସି ସମ୍ପର୍କ ନାହିଁ। ତାଙ୍କୁ 1,22,000 ଟଙ୍କାର କୋଟେସନ୍ ଦେବାକୁ କୁହାଯାଇଥିଲା, କିନ୍ତୁ ସିଏ ସେତିକିର କୋଟେସନ୍ ନ ରହିକି ପାଖାପାଖି 3 ଲକ୍ଷ ଟଙ୍କାର କୋଟେସନ୍ ଦେଇଛନ୍ତି। ଆରେ, ପଇସା ତ ଆସିଛି 1,22,000 ଟଙ୍କା, ତାଠୁ ଅଧିକ ଟଙ୍କାର କୋଟେସନ୍ ମୋତେ ଦେଇଛ। ସେ ପଇସାଟା ଆସୁ, ତମେ କୋଟେସନ୍ ଦେବ। ଶୁଣିଲେନି। ଆଚ୍ଛା, ଗଲା, କୋଟେସନ୍ ଦେଲ। କୋଟେସନ୍ଟା ଯେମିତି ଦିଆଯାଏ ଥ୍ରୁ ପ୍ରପର୍ we, ସେମିତି ଗୋଟେ ଫୁଲ୍ ଫ୍ଲେଜେଡ଼ କୋଟେସନ୍ ଦେବ। କୋଟେସନ୍ରେ ସିଗ୍ନେଚର୍ ନାହିଁ। ଗୋଟେ ଲୋକ ତାରି ଭିତରୁ ଏଇଠି ଯେଉଁ ବସିଥିଲେ କହୁଛନ୍ତି କି ମୁଁ ସାଇନ୍ କରିଦେଉଛି କହିକି କୋଟେସନ୍ରେ ସାଇନ୍ କରିଦେଲେ। ମୁଁ ରିକ୍ୱେଷ୍ଟ କରୁଛି, ଯିଏ କୋଟେସନ୍ ଦେଇଛନ୍ତି ମହାବୀର ଗାର୍ମେଣ୍ଟସ୍, ତାଙ୍କୁ ଡାକନ୍ତୁ। ଡାକୁନାହାନ୍ତି। ଆଜି ପର୍ଯ୍ୟନ୍ତ କ'ଣ କରୁଛନ୍ତି? ଜୁନ୍ 24ରୁ ଆଜି ପର୍ଯ୍ୟନ୍ତ ଫୁଲ୍ ଫ୍ଲେଜେଡ଼ କୋଟେସନ୍ ଦଉନାହାନ୍ତି।
ମ୍ୟାଡ଼ାମ, ସେ କଥା ଛାଡ଼ନ୍ତୁ, ପିଲାମାନଙ୍କୁ ଆପଣ ଯୋଉ ବାଡ଼େଇଛନ୍ତି, ଆଲିଗେସନ ଯୋଉ ଆସୁଛି, ଆପଣ ପିଲାଙ୍କୁ ବାଡ଼େଇଛନ୍ତି।
ନାଇଁ, ମୁଁ ପିଲାଙ୍କୁ ମାରିନି।
ତାଙ୍କ ପ୍ୟାରେଣ୍ଟସ୍ ଆସିଛନ୍ତି।
ନାଇଁ।
ପ୍ୟାରେଣ୍ଟସ୍ ଅଭିଯୋଗ ଆଣିଛନ୍ତି ଯେ ଆପଣ ସତ ଲୁଚିବାକୁ ଯାଇ ପିଲାଙ୍କୁ କହୁଛନ୍ତି ଆପଣ ମଦ ପିଇକି ଆଇଛନ୍ତି, ଏହା କ'ଣ ସତ?
ନାଇଁ ନାଇଁ, ନାଇଁ, ପିଲା ନିଶା ଖାଇକି ଆସୁଛନ୍ତି, ନିଶାରେ ପୁରା ବିଶ୍ୱାସ କରନ୍ତୁନି ଆପଣ, ପିଲା ଏମିତି ପୁରା ଲାଲ ଲାଲ ହେଇକି ଶୋଇଥିବେ।
ପିଲାମାନେ ମଦ ପିଇକି ଆଉଛନ୍ତି?
ତାଙ୍କ ଗାର୍ଡ଼ିଆନକୁ ବି ଡାକୁଛନ୍ତି, ତାଙ୍କ ଗାର୍ଡ଼ିଆନ ମୂଲ ଲାଗୁଛନ୍ତି, କହୁଛନ୍ତି ଆମେ ପାରୁନୁ। ଆଚ୍ଛା, ତାପରେ ଆଉ ଗୋଟେ କଥା, ଏଇଠି ଗାର୍ଡ଼ିଆନ ମାନେ ବାହାରୁ ପିଲା ପୁରା ଏମିତି ରକ୍ତ ବହୁଥିବ, ବାଡ଼ା ବାଡ଼ି ହେଇକି ଆସିବେ। ଆରେ ସବୁବେଳେ ତମେ ଏମିତି ବାଡ଼ା ବାଡ଼ି ହେଉଛ, ଗାର୍ଡ଼ିଆନ ଆସିକି ଆମ ଉପରେ ଚଢ଼ଉ କରନ୍ତି ଯେ ଆପଣ ପିଲାଙ୍କୁ ସମ୍ଭାଳନ୍ତୁ। ଆମେ ବାଧ୍ୟ ହେଇକି କ'ଣ କଲୁ, ଗେଟ୍ ବନ୍ଦ କରିଦେଲୁ, ରିସେସରେ ପିଲା ବାହାରକୁ ଯାଉନି।
ଏସବୁ ଘଟଣାରେ ମ୍ୟାନେଜମେଣ୍ଟ କମିଟି କ'ଣ କରୁଛି?
ପଚାରନ୍ତୁ ତାଙ୍କୁ, ତାଙ୍କୁ ପଚାରନ୍ତୁ। ମୁଁ ଆଉ କ'ଣ ଅଧିକା ଶୁଣନ୍ତୁ, ଆମର ଏଇ ଯେଉଁ ସମସ୍ତେ ବସିଥିଲେ ବାର ବାର ଆଲୋଚନା ହୁଏ, ମାନେ ଆମର ପ୍ୟାରେଣ୍ଟସ୍ ଆସନ୍ତି, ପ୍ୟାରେଣ୍ଟସ୍ ମିଟିଂରେ ମୁଁ ବାର ବାର ଆଲୋଚନା କରୁଛି ଭଲ ଭାବରେ।
ନାଇଁ, ଆପଣ ଜଣେଇଛନ୍ତି ଏସବୁ ବିଶୃଙ୍ଖଳା ହେଉଛି ମ୍ୟାନେଜମେଣ୍ଟ କମିଟିକୁ?
ପ୍ୟାରେଣ୍ଟସ୍ ମିଟିଂରେ ଆମର 359 ପିଲା, ପ୍ୟାରେଣ୍ଟସ୍ ମିଟିଂରେ 30 ଜଣ ବି ନଥାନ୍ତି।
ଆଚ୍ଛା,
ସରକାର ଦଣ୍ଡମୁକ୍ତ ଅଞ୍ଚଳ କରୁଛନ୍ତି ସ୍କୁଲକୁ, ତାପରେ ବି ମାଡ଼।
ଆରେ ମୁଁ ଆପଣ ଯଦି ସେମିତି ମୋତେ ମିଛରେ କହିବେ ମୁଁ ଆଉ କ'ଣ କହିପାରିବି? ମୁଁ ତ ମାରିନି। ଆପଣ ଯଦି ମୁଣ୍ଡଟା ଟୁକେଇ ଦେଲି, ହଁ ମୁଣ୍ଡଟା ଟୁକେଇଛି, ମୁଣ୍ଡଟା ଏମିତି ଟୁକେଇ ଦେଲା, ମୁଁ ମାଡ଼ ସେନ୍ସରେ ବି ମାରିନି।
ସାର୍ଟିଫିକେଟ୍ ବି ଆପଣ ଦଉନାହାନ୍ତି, ଅସଭ୍ୟ ଭାଷାରେ କହୁଛନ୍ତି, ପାସୱାର୍ଡ଼ ପିଲା ଜଣେ
ଆରେ ସାର୍ଟିଫିକେଟ୍ ଶୁଣନ୍ତୁ, ମିଛ କହନ୍ତୁନି, ମିଛ କହନ୍ତୁନି। ମିଛ କହିକି ମୋତେ ଡିମୋରାଲାଇଜ୍ ମୋଟେ କରିପାରିବେନି, ମୋଟେ କରିପାରିବେ ନାହିଁ।
ସେ ପିଲା ଅଭିଯୋଗ ଆଣୁଛି।
ମୁଁ ଡିମୋରାଲାଇଜ୍ ହଉନାହିଁ।
ମ୍ୟାଡ଼ାମ୍, ଆମ କତିରେ ଅଭିଯୋଗର ବାର୍ତ୍ତା ଅଛି।
ଆପଣଙ୍କ ପାଖରେ ଅଭିଯୋଗ ହେଲେ ମୁଁ କ'ଣ କରିବି? କିଏ ମିଛ କହିଲା ମୁଁ କ'ଣ କରିବି?
ମ୍ୟାଡ଼ାମ୍, ଜଣେ ମିଛ କହିବ ତା ବୋଲି 5 6 ଜଣ 7 ଜଣ ମିଛ।
ହଁ ହଁ, କହିବେ କହିବେ ଆପଣ।
ଗୋଟେ ମା ସେମିତି ଆସିକି ମିଛ କହିଥାନ୍ତି
ହଁ ହଁ, ଦୁନିଆଟା ଆଜି କେମିତିଆ, ଦୁନିଆଟା ଆଜି ଯାହା,
ଆଜି ତାହେଲେ ଡିସ୍କସନ ମ୍ୟାଡ଼ାମ, ଆଜି ତାହେଲେ ଡିସ୍କସନ ମ୍ୟାଡ଼ାମ, ଆଜି ଯୋଉ ଡିସ୍କସନ ହେଲା, କ'ଣ ଡିସ୍କସନ ହେଲା?
ମ୍ୟାଡ଼ାମ୍? ପିଲାମାନେ ମିଛ କହୁଛନ୍ତି।
ଅଭିଭାବକ କମିଟି ଏବଂ ଆପଣଙ୍କର ଚେୟାରମ୍ୟାନ କମିଟି ମଧ୍ୟ ଆସିଥିଲେ, ଅଭିଭାବକ ଆସିଥିଲେ, କ'ଣ ଆଲୋଚନା ହେଲା?
ଆପଣ ତ ସବୁ ରେକର୍ଡ଼ିଂ କରିକି ରଖିଛନ୍ତି।
ନାଇଁ, ଆପଣ କହୁନାହାନ୍ତି କ'ଣ ଆଲୋଚନା ହେଲା?
ଆଲୋଚନା ହେଲା ଯେ ଆପଣ ଡ୍ରେସ୍ ଯେଉଁ ବାଣ୍ଟୁଛନ୍ତି ସେଇଟା କାହିଁକି ବାଣ୍ଟୁଛନ୍ତି? ମୁଁ କହିଲି ଆଜି ପର୍ଯ୍ୟନ୍ତ ଆମର ଅଲରେଡ଼ି ଲେଟ୍ ହେଲାଣି, ତେଣୁ ଆମେ ଡ୍ରେସ୍ଟା ବାଣ୍ଟିବା। ଆମେ ତ ତିନି ତିନି ଥର ଆଲୋଚନା କରିଛେ, ଆପଣମାନେ ତ ରହିଛନ୍ତି, ଆପଣମାନେ ଆସିକି ଜଲ୍ଦି ସମାଧାନ କରୁନାହାନ୍ତି। ଜୁନ୍, ଜୁଲାଇ, ଅଗଷ୍ଟ ଯାଇକି ସେପ୍ଟେମ୍ବର ଏତେ ହେଲାଣି, ମୋର ରିଟାୟାରମେଣ୍ଟ ଟାଇମ୍ ଆସୁଛି, ମୁଁ ପୁଣି କାମଟା ସରେଇବି ନା। ଏତେ ଗୁଡ଼ିଏ ପିଲାଙ୍କୁ ୟୁନିଫର୍ମ ଦିଆହେବ, ସେଇଟା କାମଟା ତ ପୁଣି କମ୍ପ୍ଲିଟ୍ ହେବ, ତାକୁ ତ ଟାଇମ୍ ଲାଗିବ। ଆଉ ମୁଁ ଯିବାର 2 ଦିନ ପୂର୍ବରୁ କ'ଣ କାମଟା କମ୍ପ୍ଲିଟ୍ କରିପାରିବି କି? ମୁଁ କରିବି। ଆଚ୍ଛା, ମୁଁ ଜଲ୍ଦିରେ ଆଜି ଦେଇଦେଇଛି। ଆଉ ସବୁ ପ୍ରତି କଥାରେ ପ୍ରତି ମୁହୂର୍ତ୍ତରେ ଆମେ SMC committee ଡାକିକି କରିବା ସମ୍ଭବ ନୁହେଁ, ଅଲରେଡ଼ି ହେଇଛି ନା।
ରଞ୍ଜିତ କୁମାର ସାହୁ, ମୁଁ ଦଶମ ଶ୍ରେଣୀର ଛାତ୍ର ଅଟେ।
ଜୋର କ'ଣ ହେଇଥିଲା ଘଟଣା କ'ଣ?
ସେଦିନ ଆମକୁ ପ୍ରଶ୍ନ ପଚାରିଲେ, ଆମେ ଉତ୍ତର କହିପାରିଲୁନି। କହିଲେ ନା ତମେ ଠିଆ ହୁଅ, ଖାଇବନି, କିଛି କରିବନି, ଯିବନି ଖେଳ ପଡ଼ିଆ ବାହାରକୁ ବି ଯିବନି, ଖାଇବନି। ସେଦିନ ଦିନ ଯାକ ଆମକୁ ଖାଇବାକୁ ଦେଇନଥିଲେ, ଖାଇବାକୁ ବାହାରକୁ ବି ଛାଡ଼ି ନଥିଲେ। ସେଇ ଯୋଗୁଁ ଆମେ କ୍ଲାସ୍ ରୁମ୍ରେ ଭୋକିଲା ହେଇ ରହିଲୁ।
ଦୁନିଆଟା ଯାକ ମିଛ, ଆପଣ ଏକା ସତ।
ନାଇଁ, ଟିକେ ଅଫିସରୁ ଲୋକ ଆଇଥିଲେ ସବୁ, ଯୋଉ ଗାର୍ଡିଆନ ମାନେ କମ୍ପ୍ଲେନ ଦେଲେ ସବୁ ପରେ ସମ୍ପୃକ୍ତ ତାହେଲେ ସବୁ ମିଛ ତାହେଲେ।
ଛୁଆ ମିଛ କହୁଛନ୍ତି, ସବୁ ମିଛ। ଯୋଉ ଗାର୍ଡିଆନ ମାନେ ଆପଣଙ୍କ ନାଁରେ ଯୋଉ କମ୍ପ୍ଲେନ ଦେଲେ, କମ୍ପ୍ଲେନ ଦେଇନଥିଲେ?
ନାଇଁ, ଗାର୍ଡ଼ିଆନ ମାନେ କମ୍ପ୍ଲେନ୍ ଦଉନାହାନ୍ତି।
ଖଣ୍ଡା ଆପଣ ଦେବେନି।
କାଲି ଯୋଉ ଆସିଥିଲେ କମ୍ପ୍ଲେନ ଦେଇନଥିଲେ ଆପଣଙ୍କୁ? ଦାଦା, ଆପଣ ନିଜେ ଥିଲେ ଟି? ଦେଖନ୍ତୁ କେତେ ମିଛ କହୁଛନ୍ତି।
ନାଇଁ ମ୍ୟାଡ଼ାମ, ନାଇଁ, ଶୁଣନ୍ତୁ, ନାଇଁ।
ଅଫିସରୁ ଲୋକ ଆଇଲେ ବୁଝେଇଲା ପରେ
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, BE news Odisha.